ବିଶ୍ବରେ କୋଟିଏ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ବଢ଼ିବାରେ ଲାଗିଛି କରୋନା କହର। 24 ଘଣ୍ଟାରେ ୧୯,୯୦୬ ଜଣ ସଂକ୍ରମିତ ହୋଇଥିବା ବେଳେ ୪୧୦ ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ପଜିଟିଭ୍ ସଂଖ୍ୟା ୫,୨୮,୮୫୯ ଥିବା ବେଳେ ଆକ୍ଟିଭ୍ କେସ୍ ରହିଛି ୨,୦୩,୦୫୧। ୩,୯୭,୦୦୦ ଜଣ ସୁସ୍ଥ ହୋଇଥିବା ବେଳେ ମୋଟ ୧୬,୦୫୫ ଜଣଙ୍କର ମୃତ୍ୟୁ ହେଲାଣି। ମହାରାଷ୍ଟ୍ରରେ ୧,୫୯,୧୩୩ ଜଣ ସଂକ୍ରମିତ ହୋଇଥିବା ବେଳେ ୭,୨୭୩ ଜଣଙ୍କର ମୃତ୍ୟୁ ହେଲାଣି। ସେପରି ଦିଲ୍ଲୀରେ ୮୦,୧୮୮ ଜଣ ସଂକ୍ରମିତ ହୋଇଥିବା ବେଳେ ୨,୫୫୮ ଜଣଙ୍କର ମୃତ୍ୟୁ ହେଲାଣି। ତାମିଲନାଡୁରେ ୭୮,୩୩୫ ଜଣ ସଂକ୍ରମିତ ହୋଇଥିବା ବେଳେ ୧,୦୨୫ ଜଣଙ୍କର ମୃତ୍ୟୁ ହୋଇସାରିଛି।